ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ଯୋଗଦାନ କରିଛନ୍ତି। କିଛିଦିନ ହେବ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଆଜି ଭୁବନେଶ୍ୱରଠାରେ ବିଜେପିରେ ଯୋଗଦାନ କରିଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଆଜି ଅର୍ଥାତ୍ 21/2/2024 ବିଜେପିର ଭୁବନେଶ୍ୱର କାର୍ଯ୍ୟାଳୟର ବିଜେପିରେ ଯୋଗଦାନ କରିଛନ୍ତି। ଗଞ୍ଜାମ ବିଜେଡିକୁ ଏକା ଚଳାଉଥିବା ପ୍ରଦୀପ ଏବେ ବିଜେପି ଶିବିରରେ ଯୋଗଦାନ କରିଛନ୍ତି। ରାଜନୈତିକ କ୍ଷେତ୍ରରୁ ଦେଖାଗଲେ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତତ୍ସହିତ ଅନେକ ପୁରୁଖା ନେତାମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଗତ ନିର୍ବାଚନମାନଙ୍କରେ ବିଜେଡିର ଗଡ଼ ପାଲଟିଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିକୁ ଗଲା ପରେ ଆଗାମୀ ନିର୍ବାଚନରେ ଏହାର ସ୍ଥିତି କ'ଣ ହେବ, ଏହା ସମୟ ହିଁ କହିବ।
ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟ ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପଲରେ, Odia first, Odisha first, Odia first ପ୍ରିନ୍ସିପଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁକୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର
Fight for right. Fight for right. ଆମର ନ୍ୟାଯ୍ୟ ଦାବି ପାଇଁ no force on earth can stop us to get our right. ସେଥିପାଇଁ ଯୋଉ ଟଙ୍କା ଯାହା ତମ ଜମିର ଉପରେ ଭରସା ଅଛି ତମର ଦରକାର।
ଗଞ୍ଜାମରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।